ଯେତିକି ଗୁରୁଜନ ଅଛନ୍ତି ଦି ସାଇଡରେ ସାମ୍ନାରେ, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ହଉଛି, ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ ନା ଟାଇମ୍ ନାହିଁ। ମୁଁ ନ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ ଗୋଟେ ପ୍ରୟୋଗ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ପ୍ଲସ୍।
ମାଟିରୁ ଆକାଶ ଇତିହାସ ଯାର, ସିଏ ମୋ ରାଉରକେଲା, ସିଏ ମୋ ରାଉରକେଲା। ମାଟିରୁ ଆକାଶ ଇତିହାସ ଯାର, ସିଏ ମୋ ରାଉରକେଲା, ସିଏ ମୋ ରାଉରକେଲା। ପୁଣ୍ୟ ବେଦ ବ୍ୟାସ ବ୍ରାହ୍ମଣୀ ଯେଉଁଠି, ପୁଣ୍ୟ ବେଦ ବ୍ୟାସ ବ୍ରାହ୍ମଣୀ ଯେଉଁଠି, ସିଏ ମୋର ଅତି ପ୍ରିୟ ରାଉରକେଲା। ମାଟିରୁ ଆକାଶ ଇତିହାସ ଯାର, ସିଏ ମୋ ରାଉରକେଲା, ସିଏ ମୋ ରାଉରକେଲା।
ପାଗଳ କଲୁ ଆହିସ୍ତା ଆହିସ୍ତା। ପାଗଳ କଲୁ ଆହିସ୍ତା ଆହିସ୍ତା। ଏ ବଦୁରୁ କସ୍ତୁରୀ ପରି ମନ ସାରା ଯାଉଛି ଝରି, ଚାରିଦିନ ମୋହକେ ଧରି ଏ ଜୀବନ।
ଦୁନିଆରେ କେତେ ଶୁଣିବୁ, କେତେ ନୂଆ ନୂଆ କଥା ଦେଖି ଶୁଣି ତୁନି ରହିବୁ, ଜମା ପୂରେଇବୁ ନେଇ ମଥା। ଛୋଟ ପିନ୍ଧ ଚୁଟି କାଟ, ଛୁଟି କାଟ, ବଜାର ଦେବେ ନେଉଟି କାଟ, ଚକଟ ଦେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାର ଦେବେ ଡାଲଡା ଘିଅ, କ୍ଷୀର ଖାଇ ମଦ ପିଅ, ପାଠ ପଢ, ବେକାର ହୁଅ।
ରାଉରକେଲା ଦିବସକୁ ପାଳନ କରାଯାଇଛି କାନଭାସ୍ ରାଉରକେଲା ତରଫନୁ। ଏନୁ ଲୋକମାନଙ୍କର ଖଚାଖଚ ଭିଡ଼ ଜମିଛି। ଆର୍ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖୁନ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ରାଉରକେଲାର ଏଇ ଯେଉଁ କାର୍ଯ୍ୟକ୍ରମ ଭାରି ଭଲ ଲାଗିଲା ମୋତେ। କାନଭାସ୍ ପରିବାର ତରଫରୁ ଅର୍ଗାନାଇଜ କରାହେଉଛି। ରାଉରକେଲାକୁ ଆସିକି ଆଜି ମୋତେ ଭାରି ଭଲ ଲାଗିଲା।
ରାଉରକେଲାର ଜନ୍ମଦିନ ଆମେ ପାଳନ କରୁଛୁ। ଦୀର୍ଘ 7 ବର୍ଷ ଧରି ଆମେ ପାଳନ କରୁଛୁ। ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତେ ଖୁସି ମାହୋଲରେ ଅଛନ୍ତି। ଆପଣମାନଙ୍କର ରାଉରକେଲାବାସୀଙ୍କର ଆକଣ୍ଠ ଶ୍ରଦ୍ଧା ସହାନୁଭୂତିର ପରିଲକ୍ଷିତ। ହଜାର ହଜାର ଶ୍ରୋତା ବର୍ତ୍ତମାନ ବହୁତ ଖୁସିରେ ବସିଛନ୍ତି, ଆଜିର କାର୍ଯ୍ୟକ୍ରମଟାକୁ ଉପଭୋଗ କରୁଛନ୍ତି। ମୁଁ ଆଉ ଥରେ ରାଉରକେଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି।
ବହୁତ ହି ଖୁସି ଲାଗୁଛି ରାଉରକେଲା ମାନେ କୁ ଆସିକି। ପୂର୍ବରୁ ଥରେ ଆସିଥିଲି ରାଉରକେଲାକୁ, ବାକି ଏବେ ଆହୁରି ନିଜର ଲାଗୁଛି ରାଉରକେଲା, ଏଇ ଷ୍ଟେଜ ବହୁତ ନିଜର ଲାଗୁଛି। ରାଉରକେଲାର ପୁଣି ଜନ୍ମ ଦିବସ, ସପ୍ତମତମ ଜନ୍ମ ଦିବସ, ସେଇ ଅବସରରେ ମୁଁ ଆସିପାରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏବଂ ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। କମିଟି ପରିଚାଳକ ମାନେ ବହୁତ ହି ଭଲ, ଅଡିଏନ୍ସ ମାନେ ବି ବହୁତ ହି ବଢ଼ିଆ ରେସ୍ପନ୍ସ ଦେଉଛନ୍ତି। ମୁଁ ଦୁଇଟି ଗୀତ ଗାଇସାରିଛି। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ପହରା ନ୍ୟୁଜ୍ର ସମସ୍ତ ଶ୍ରୋତାମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ଖୁସି ଲାଗିଛି ପୁଣି ଥରେ ରାଉରକେଲାରେ ଶ୍ରୋତାମାନଙ୍କର ବହୁତ ଭଲ ପାଇବା ନେଇକି ଯାଉଛି ମୁଁ। ସବୁ ଷ୍ଟେଜରେ ନିଜ ହିସାବରେ ଆମେ ଗାଉ। ଆଜି ଗୋଟେ ସ୍ପେଶାଲ ଗୀତ ଡେଡିକେଟ୍ କଲି ରାଉରକେଲା ଦିବସ ପାଇଁ, ଯୋଉଟାକି ପଞ୍ଚାନନ ନାୟକ ସାର୍ଙ୍କର ଲେଖା ଥିଲା। I am very happy, ବହୁତ ଖୁସି। ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ।
ଏଟା ସପ୍ତମ କାନଭାସ୍ ରାଉରକେଲା ଦିବସ, ରାଉରକେଲା ଆଜି ଜନ୍ମଦିନ। ଏଇଠୁ ମୁଁ ଗୀତ ଲେଖିବା ଶିଖିଛି, କବିତା ଲେଖିବା ଶିଖିଛି, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି। ଏଇ ବ୍ରାହ୍ମଣୀ ନଈ, ବେଦବ୍ୟାସ, କୋଇଲ ନଦୀ, ଡିଅର ପାର୍କ, ଇନ୍ଦିରା ପାର୍କ ଭିତରେ ମୋ ଜୀବନ କଟିଛି। ସୋ that Rourkela ପାଇଁ କିଛି ଗୀତ ଲେଖିବା ବା କାନଭାସରେ ଯୋଗ ଦେବା ମୋ ପାଇଁ ବଡ଼ କଥା ନୁହେଁ। ପ୍ରଥମରୁ ମୁଁ ଆରମ୍ଭ କରିଥିଲି, ଯୋଗ ଦେଉଥିଲି ଏବଂ ଆଜି ବି ଯୋଗ ଦେଉଛି। ଯେତେ ଦିନ ଯାଏ ଜିଇଁଥିବି ସେତେ ଦିନ ଯାଏ ରାଉରକେଲାକୁ ଆସୁଥିବି, ରାଉରକେଲା କାନଭାସରେ ଯୋଗ ଦେଉଥିବି।
ଡେଫିନେଟଲି ଏହା ମୋ ପାଇଁ ଗୋଟେ ଗୌରବର କଥା ଯେ ମୋତେ ରାଉରକେଲାର କାନଭାସ୍ ପରିବାର ମୋତେ ଏଇ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆଉ ଡେଫିନେଟଲି ଏହା ମୋ ପାଇଁ ଆହୁରି ପ୍ରେରଣା ଦେବ ଆଗକୁ, ଆହୁରି ମୋ ରୋଗୀ ସେବାରେ ମୋର ଆହୁରି ସେଇଟା ଗୋଟେ ପ୍ରକାର ମୋ ପାଇଁ ଗୋଟେ ମାନେ ପ୍ରେରଣା ଦେବ ଏବଂ ରୋଗୀଙ୍କ ପାଇଁ ସେବା କରିବାରେ ସହାୟକ ହେବ। ମାସେ କିମ୍ବା 2 ମାସରେ ସମୟ ମୋର ଛୁଟି ସମୟରେ ମୁଁ ଏଠି ଆସିକରି ଗରିବ ରୋଗୀ, ବିଶେଷ କରି ଯେଉଁମାନେ ଦଳିତ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଝୁଗି ବସ୍ତିରେ ରହୁଛନ୍ତି, ରିକ୍ସା ପୁଲର ହୁଅନ୍ତୁ ବା ବେଗରସ୍ ହୁଅନ୍ତୁ, ତାଙ୍କ ପାଇଁ ନିଶ୍ଚୟ ମୁଁ ସହାୟତା ପ୍ରଦାନ କରିବି, ଏକ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିବି। ଡେଫିନେଟଲି ମୁଁ ସବୁବେଳେ ଗୋଟେ ଡାକ୍ତରୀ ଶିକ୍ଷକ ମଧ୍ୟ, ମୁଁ ସବୁବେଳେ ମୋ ଛାତ୍ରମାନଙ୍କୁ ମଧ୍ୟ କହେ ଯେ ଆମର ପ୍ରଫେସନ୍ ହେଉଛି more as service than as a profession। ମୋ ମତରେ ମାନବିକତା ହେଉଛି ସବୁଥିରୁ ବଡ଼। ମାନବିକତା ଉପରେ ପ୍ରାଧାନ୍ୟ ଦେଇ ଆମେ ପଇସା ପଛରେ ଯେ ନ ଧାଇଁ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହେବା, ତାହେଲେ ଏଇ ପ୍ରଫେସର ଗରିମା ନିଶ୍ଚୟ ବଢ଼ିବ।
ଇଠାନେ 8 ଜଣକୁ ସମ୍ମାନିତ କରାଗଲା ଆର୍ ଭିନ୍ ଭିନ୍ ଜାଗାନୁ ଯେନ୍ ସିଙ୍ଗର ମାନେ ଆସିଥିଲେ, ବଢ଼ିଆ ପରଫରମାନ୍ସ ଦେଇଥିଲେ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।